Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଏ ସୁନ୍ଦର ସୁଯୋଗ ଆମମାନଙ୍କୁ ଅନେକ ଦିନ ପରେ ଏ ପରିବାର ଦେଇଛନ୍ତି। ଆଉ ଯେତେବେଳେ ବି ଆମମାନେ ଏକତ୍ର ଆସୁ, ପ୍ରଭୁଙ୍କ ନିକଟରେ ଗୋଟେ ଆତ୍ମାରେ ପ୍ରଭୁଙ୍କର ଆରାଧନା କରୁ, ସେ ସମୟରେ ପ୍ରଭୁ ନିଶ୍ଚୟ ତାଙ୍କର ଉପସ୍ଥିତି ଦିଅନ୍ତି। ଆଉ ସେଇ ଉପସ୍ଥିତିରେ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ଶକ୍ତି କାର୍ଯ୍ୟ କରେ। Praise the Lord. ଆଜି ମଧ୍ୟ ଆମମାନେ ଗୋଟେ ବିଶ୍ୱାସରେ ଆସିଛୁ। ଆଉ ମୁଁ ଘରେ ମଧ୍ୟ ପ୍ରାର୍ଥନା କରୁଥିଲି, ପ୍ରଭୁ, ଆଜିର ଦିନ ପାଇଁ ପ୍ରଭୁ ତୁମେ ଆସ, ଆମମାନଙ୍କ ଜୀବନରେ ଗୋଟେ ନୂଆ ଶକ୍ତି, ନୂଆ ଉତ୍ସାହ, ନୂଆ ଗୋଟେ ସାହସ ତୁମେ ଆମମାନଙ୍କୁ ଦିଅ। ହାଲେଲୁୟା। ଆଉ ପ୍ରାର୍ଥନା କରିବା ସମୟରେ ଗୋଟେ ବାକ୍ୟ ମୋ ହୃଦୟକୁ ଆସିଥିଲା, ତାହା ହେଉଛି ଆପଣମାନେ ପାଇବେ ଦ୍ୱିତୀୟ ରାଜାବଳୀ ତାର 5 ପର୍ବ, ସେଇଠି ଏକ ପଦ ମୁଁ ପଢ଼ୁଛି। ଆଉ ଏ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହାଦ୍ୱାରା ସଦାପ୍ରଭୁ ଅରାମୀୟକୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହା ବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠି। ହାଲେଲୁୟା। ଦେଖନ୍ତୁ, ଏ ସ୍ଥାନରେ ଆମେ ଗୋଟେ ଲୋକକୁ ଦେଖୁଛୁ, ଯିଏ ହେଉଛି ନାମାନ। ଆଉ ଏଇ ନାମାନ ଅରାମୀୟ ରାଜାର ଗୋଟେ ସେନାପତି ଥିଲା। ଆଉ ଅରାମୀୟ ରାଜା ଦୃଷ୍ଟିରେ ମଧ୍ୟ ସେ କ'ଣ ପାଇଥିଲା? ଅନୁଗ୍ରହ ପାଇଥିଲା, ଆଉ ମହାନ ହେଇଥିଲା ଆଉ ସମ୍ଭ୍ରାନ୍ତ। ଆଉ ସଦାପ୍ରଭୁ ମଧ୍ୟ ତାକୁ ବ୍ୟବହାର କରିଥିଲେ ଅରାମୀୟମାନଙ୍କୁ ବିଜୟ କରିବା ପାଇଁ। ହାଲେଲୁୟା। ଦେଖନ୍ତୁ, ଅନେକ ସମୟରେ ଆମମାନଙ୍କ ଜୀବନରେ ମଧ୍ୟ ମାନେ ଏଇ ନାମାନ ସଦୃଶ୍ୟ ନିଜକୁ ଗୋଟେ ଗୋଟେ ସ୍ତରରେ ଆମେ ଦେଖିଥାଉ। ହୁଏତ ଆମମାନଙ୍କ ଜୀବନରେ ଗୋଟେ ସମ୍ମାନ ଥାଏ, ଆମମାନଙ୍କ ଜୀବନରେ ଗୋଟେ ସଫଳତା ଥାଏ, ଆମମାନଙ୍କ ଜୀବନରେ ପରାକ୍ରମ ଥାଏ, ଲୋକମାନଙ୍କ ଦୃଷ୍ଟିରେ ମଧ୍ୟ ମାନେ ପ୍ରଭୁ ଆମମାନଙ୍କୁ ଉନ୍ନତ କରିଥାନ୍ତି। କିନ୍ତୁ ଗୋଟେ ବିଷୟ ଆମମାନଙ୍କ ଜୀବନରେ ଅନେକ ସମୟରେ ଏଇ ନାମାନ ସଦୃଶ୍ୟ ଲେଖାଯାଏ, ତା ଜୀବନରେ ଗୋଟେ କ'ଣ ଥିଲା? କୁଷ୍ଠ ରୋଗ ଥିଲା, ଯାହା ଗୋଟେ ଗୁପ୍ତ ହେଇକି ଥିଲା, ତା ଭିତରେ ଗୋଟେ ଗୁପ୍ତ ଦୁଃଖ ରହିଯାଉଥିଲା। ସେ ଏତେ ସବୁକିଛି ପ୍ରାପ୍ତ ହେଲା ପରେ ମଧ୍ୟ ତା ଜୀବନରେ ସେ ଗୋଟେ କୁଷ୍ଠି ଥିଲା। ଆଜି ଯେତେବେଳେ ପ୍ରାର୍ଥନା କରୁଥିଲି, ପ୍ରଭୁ ଗୋଟେ ବିଷୟ ମୋତେ ପ୍ରକାଶ କରୁଥିଲେ କି ଆମମାନଙ୍କ ଜୀବନରେ, ବିଶେଷ ଭାବରେ ଆମେ ଯେ ଜଣେ ସ୍ଥାନରେ ବସିଛୁ, ଆମମାନଙ୍କ ଜୀବନରେ ପ୍ରଭୁ ଆମମାନଙ୍କୁ ସେ ଗୋଟେ ସ୍ତରକୁ ନେଇଛନ୍ତି, ଗୋଟେ ସମ୍ଭ୍ରମ ସ୍ତରକୁ ଆଡ଼କୁ ନେଉଛନ୍ତି। ହାଲେଲୁୟା। ପ୍ରଭୁ ଆମକୁ ଉନ୍ନତ କରୁଛନ୍ତି, ଆମମାନଙ୍କର ମହତ୍ତ୍ୱକୁ ବଢ଼ାଉଛନ୍ତି। କିନ୍ତୁ ଗୋଟେ ଗୋଟେ ଜାଗାରେ ହୁଏତ ଆମମାନଙ୍କର ଗୋଟେ କିଛି କମି ରହିଯାଉଛି। ଆଉ ପ୍ରଭୁ ଆଜି କହୁଛନ୍ତି, ସେଇ କମିକୁ ଆମେ ମିଟାଇବା। Praise the Lord. କାରଣ ଯେତେବେଳେ ସେଇ ନାମାନର ଘରେ ଗୋଟେ ଛୋଟ ଝିଅ କାମ କରୁଥିଲା, ଆଉ ଯେତେବେଳେ ସେ ଦେଖିଲା କି ମୋ ପ୍ରଭୁ ତ ବହୁତ ମହାନ, କିନ୍ତୁ ତାଙ୍କର ଏଇ ଗୋଟେ ଛୋଟ ରୋଗ ଅଛି, ଆଉ ସେ କହୁଛି କ'ଣ? ସେ ତାର କର୍ତ୍ତୀକୁ କହୁଛି, ପୁଣି ସେ ଆପଣା କର୍ତ୍ତୀକୁ କହିଲା, ଆହା, ଶମରୀୟରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ତାହାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାନ୍ତେ, ତେବେ ସେ ତାକୁ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରିଥାନ୍ତେ। ହାଲେଲୁୟା। ଏଇ ଝିଅର ଗୋଟେ ସମର୍ପିତ ହୃଦୟ, ଗୋଟେ ମାନେ ଯେଉଁମାନଙ୍କୁ ପ୍ରଭୁ ତା ଜୀବନରେ ଆଣିଛନ୍ତି, ଯେଉଁମାନଙ୍କ ସାଙ୍ଗରେ ସେ ଅଛି, ସେମାନଙ୍କ ପ୍ରତି ତାର ଗୋଟେ କ'ଣ ରହୁଛି ନା ଗୋଟେ ସେମାନଙ୍କ ବିଷୟରେ ଚିନ୍ତା କରୁଛି, ସେ ସେମାନଙ୍କ ପାଇଁ ଭାର ବହନ କରୁଛି। ଆଉ ସେ ବିଷୟରେ ଚିନ୍ତା କରି ସେ ଗୋଟେ ସଜେସନ୍ ଦେଉଛି କ'ଣ? ତୁମେ ଯଦି ମୋ ପ୍ରଭୁ କାହା ସହିତ ଥାନ୍ତେ, ସେ ଭବିଷ୍ୟତ ବକ୍ତା ସହିତ, ତାହେଲେ ସେ କୁଷ୍ଠ ରୋଗରୁ ସୁସ୍ଥ ହେଇଥାନ୍ତେ। ଆଉ ତାପରେ ଆମେ ଜାଣିଛୁ, ଏ ପଦ ପଢ଼ିଛୁ, କି ପ୍ରକାର ସେ ରାଜାଙ୍କୁ କହୁଛନ୍ତି। ଆଉ ରାଜା କ'ଣ କରୁଛନ୍ତି ନା ଇସ୍ରାଏଲ ରାଜା ଗୋଟେ ପତ୍ର ଲେଖି ପଠାଉଛନ୍ତି, ତୁମେ କ'ଣ କର, ତାକୁ ମୁଁ ପଠାଉଛି ମୋର ସେନାପତିକୁ, ତାକୁ ତୁମେ ସୁସ୍ଥ କର। ଆଉ ତାପରେ ଇସ୍ରାଏଲ ରାଜା ଯେତେବେଳେ ଏ କଥା ଶୁଣୁଛନ୍ତି, ତାଙ୍କ ମନରେ ଗୋଟେ ଭୟ ଆସୁଛି। କହୁଛନ୍ତି, ମୁଁ କ'ଣ ମାରିପାରେ କି ବଞ୍ଚେଇ ପାରେ? ନିଶ୍ଚୟ ସେ ଛିଦ୍ର ବାହାର କରିବା ପାଇଁ ମୁଁ କ'ଣ ଈଶ୍ୱର ଯେ ମୁଁ କାହାକୁ ଇଏ କରିପାରିବି? ଆଉ ସେଇ ଛିଦ୍ର ବାହାର କରିବା ପାଇଁ ମୋତେ ଇଏ ପଠେଇଛନ୍ତି। କିନ୍ତୁ ସେଇ ସମୟରେ ଭବିଷ୍ୟତ ବକ୍ତା ତାଙ୍କୁ କହୁଛନ୍ତି, ତାକୁ ମୋ ପାଖକୁ ପଠାଅ। Praise the Lord. ଆଉ ସେ ଭବିଷ୍ୟତ ବକ୍ତା ଗୋଟେ କଥା କହୁଛନ୍ତି ନାମାନକୁ, ସେ 10 ପଦରେ ଲେଖାଯାଏ, ଏଣୁ ନାମାନ ଆପଣା ଅଶ୍ୱ ରଥାଦି ସହିତ ଆସି ଏଲିଶାଙ୍କ ଗୃହଦ୍ୱାର ନିକଟରେ ଠିଆ ହେଲା।
ତହୁଁ ଇଲୀଶାୟ ଏକ ଦୂତ ପଠାଇ ତାହାକୁ କହିଲେ, ତୁମେ ଯାଇ ଯର୍ଦ୍ଦନରେ ସାତ ଥର ସ୍ନାନ କର, ତହିଁରେ ତୁମର ନୂତନ ମାଂସ ହେବ ଓ ତୁମେ ଶୁଚି ହେବ। Praise the Lord. ଆଜି ଏଇ ବାକ୍ୟଟା ପ୍ରଭୁ ଆମ ସମସ୍ତଙ୍କ ପାଇଁ ଦେଇଛନ୍ତି। ଆଉ ସେ ବାକ୍ୟ ହେଉଛି କ'ଣ ନା, ତହୁଁ ଇଲୀଶାୟ ଏକ ଦୂତ ପଠାଇ ତାହାକୁ କହିଲେ, ତୁମେ ଯାଇ ଯର୍ଦ୍ଦନରେ ସାତ ଥର ସ୍ନାନ କର। Praise the Lord. ତହିଁରେ ତୁମର ନୂତନ ମାଂସ ହେବ ଓ ତୁମେ ଶୁଚି ହେବ। ଆଜି ଯେତେବେଳେ ମୁଁ ଏଇ ପରିବାର ପାଇଁ, ବିଶେଷ ଭାବରେ ଆମମାନଙ୍କ ପାଇଁ ପ୍ରାର୍ଥନା କରୁଥିଲି, ପ୍ରଭୁ ଗୋଟେ କଥା କହୁଥିଲେ, ତୁମେ ଯାଇ ସାତ ଥର ଧୋଇ ହୁଅ। Praise the Lord. ତାହେଲେ ତୁମର କ'ଣ ହେବ? ନୂତନ ମାଂସ ହେବ ଓ ତୁମେ ଶୁଚି ହେବ। ଦେଖନ୍ତୁ, ତୁମର ମାନେ ଆଜି ଆମମାନଙ୍କ ଜୀବନରେ ଯାହା ବି କିଛି, ଆଜି ଆମମାନଙ୍କ ଜୀବନରେ ଯାହା ବି କିଛି ଆମମାନେ ଅସୁସ୍ଥତା ବା ସମସ୍ୟା, ଯେଉଁ ବି ଗୁପ୍ତ ବିଷୟ ଆଜି ଆମମାନଙ୍କ ରହିଯାଇଛି, ପ୍ରଭୁ କହୁଛନ୍ତି ଆମେ କ'ଣ କରିବୁ? ତୁମକୁ କ'ଣ କରିବୁ? ଶୁଚି କରିବୁ। Praise the Lord. ଆମେମାନେ ଧ୍ୟାନ ଦେବା ସମସ୍ତେ। ବିଶେଷ ଭାବରେ ସାତ ଥର ଧୋଇ ହେବା ପାଇଁ ପ୍ରଭୁ ଗୋଟେ ବିଶେଷ ବାକ୍ୟ ମୋତେ ଦେଲେ। କାଲି ରାତିରେ ଯେତେବେଳେ ମୁଁ ଶୋଇଥିଲି, ଗୋଟେ ଦର୍ଶନ ପ୍ରଭୁ ମୋତେ ଦେଲେ। ଆମମାନଙ୍କ ଜୀବନରେ ଅନେକ ସମୟରେ କ'ଣ ହୁଏ ନା, କିଛି କିଛି ବିଷୟ ଗୁଡ଼ିକ କ'ଣ ହୁଏ ନା, ଆମମାନଙ୍କର ଆତ୍ମାକୁ ଅଶୁଚି କରିଦେଇଥାଏ। ହାଲେଲୁୟା। ମୁଁ ଦେଖୁଛି ଗୋଟେ ଗନ୍ଧିଆ ପାଣି କ'ଣ ହେଉଛି ନା, ଆଣିକି ଛାଟୁଛି ଆମମାନଙ୍କ ଉପରେ। ଆଉ ସେ ଗନ୍ଧିଆ ପାଣି କ'ଣ କରୁଛି ନା, ଆମମାନଙ୍କୁ ଅଶୁଚି କରିବା ପାଇଁ ଚେଷ୍ଟା କରୁଛି। ଆଉ କିଛି ପରିମାଣରେ ତାହା ଆମକୁ ସେ ଅଶୁଚି କରୁଛି। ଆଉ ପ୍ରଭୁ ସକାଳେ ବାକ୍ୟ ଦେଉଛନ୍ତି କ'ଣ ନା, ତୁମେ ସାତ ଥର ଯାଇ କ'ଣ କର, ଆପଣଙ୍କୁ ଧୋଇ ହୁଅ, ତାହେଲେ ତୁମର ନୂତନ ମାଂସ ହେବ। ସାତ ଥର ଧୋଇବା ପାଇଁ ପ୍ରଭୁ ଗୋଟେ ବିଶେଷ ବାକ୍ୟ ମାନେ ମୋ ହୃଦୟରେ ଦେଉଛନ୍ତି। ସାତ ଥର ଧୋଇବାର ଅର୍ଥ କ'ଣ? କାହିଁକି ସାତ ଥର ଧୋଇବା? ଥରେ ଧୋଇଲେ କ'ଣ ହେବନି? କିନ୍ତୁ ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କଲି, ପ୍ରଭୁ ଗୋଟେ କଥା କହୁଥିଲେ କି ଆମମାନଙ୍କ ଜୀବନରେ ଯେଉଁ ସୁସ୍ଥତାର ଆମେ ଅପେକ୍ଷା କରିଛୁ, ସେଇ ସୁସ୍ଥତାକୁ ପାଇବା ପୂର୍ବରୁ ଆମମାନଙ୍କୁ ତା ପୂର୍ବରୁ ଅନେକ ବିଷୟରେ ଧୋଇ ହେବାର ଅଛି। ହାଲେଲୁୟା। ଯେଉଁ ସଫଳତାର ଆମମାନେ ଅପେକ୍ଷା କରିଛୁ, ସେଇ ସଫଳତା ବା ସେଇ ବିଷୟକୁ ପ୍ରାପ୍ତ ହେବା ପାଇଁ ପୂର୍ବରୁ ଆମକୁ ଅନ୍ୟ କିଛି ବିଷୟ ଗୁଡ଼ିକୁ ଆମ ଜୀବନରେ କ'ଣ କରିବାକୁ ପଡ଼ିବ? ପରିଷ୍କାର କରି ଧୋଇବାକୁ ପଡ଼ିବ। ହାଲେଲୁୟା। ତ ଆଜି ମୁଁ ଏଇ ସାତ ଥର ଧୋଇବା ବିଷୟରେ ଯେତେବେଳେ ପ୍ରାର୍ଥନା କଲି, ପ୍ରଭୁ ମୋତେ କିଛି ବିଷୟ ମୋ ହୃଦୟରେ ଦେଉଥିଲେ ଆଉ ସେଇ ବିଷୟ ଗୁଡ଼ିକ ମୁଁ ରଖିବି। ପ୍ରଥମ ବିଷୟ ହେଉଛି, ଯେତେବେଳେ ଆମମାନେ ଜାଣୁ ବେତ୍ସବାରେ ସେ ପୁଷ୍କରିଣୀ ଥିଲା। ଯଦି ଆମେ ପଢ଼ିବା ସେଇ ଯୋହନ ତାର 5 ପର୍ବରେ ଲେଖାଯାଏ, ଯେଉଁଠିକି ଅନେକ କୁଷ୍ଠି ରୋଗ ଅସୁସ୍ଥ ପୀଡ଼ିତ ଲୋକମାନେ କ'ଣ କରୁଥିଲେ? ସେଠି ପଡ଼ି ରହୁଥିଲେ। ଆଉ ସେଇ ପୁଷ୍କରିଣୀ ନିକଟକୁ ଲେଖାଯାଏ କ'ଣ ହେଉଥିଲା ନା, କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ଆସି କ'ଣ କରୁଥିଲେ? ସେ ଜଳକୁ ହଲଉଥିଲେ। ଆଉ କ'ଣ, ଯେତେବେଳେ ସେ ଜଳ ହଲୁଥିଲା, ତାଙ୍କ ଭିତରୁ ଯିଏ ପ୍ରଥମେ ପ୍ରବେଶ କରୁଥିଲା ସେ ସୁସ୍ଥ ହେଉଥିଲା। ଦେଖନ୍ତୁ, ସାତ ଥର ଧୋଇବାର ପ୍ରଥମ ଧୋଇବା ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହୁଁଛି। ଯେଉଁ ବ୍ୟକ୍ତି ପ୍ରଥମ ଥର ପାଇଁ ପ୍ରବେଶ କରୁଥିଲା, ତା ଭିତରେ ସେ ସୁସ୍ଥତା ପାଇଁ ଗୋଟେ ଉତ୍ସାହ ଥିଲା। Praise the Lord. ତା ପାଇଁ ତା ପାଖରେ ମୁଁ ସେ ଜଳ ଭିତରକୁ ଯିବି ଆଉ ମୁଁ ସୁସ୍ଥ ହେବି। ହାଲେଲୁୟା। ଆଜି ପ୍ରଭୁ ଗୋଟେ ବିଷୟ ଆମମାନଙ୍କ ହୃଦୟରେ ଦେଉଛନ୍ତି କ'ଣ ନା, ସେଇଦିନ ଯେଉଁ ଲୋକ ସୁସ୍ଥ ହେଉଥିଲା, ତା ଭିତରେ ଗୋଟେ ଆଗ୍ରହ, ଗୋଟେ ଇଗରନେସ୍ ଥିଲା ଗୋଟେ ମିରାକଲ୍ ପାଇଁ। ଆଜି ଆମମାନଙ୍କ ଜୀବନରେ ଆମମାନଙ୍କ ଭିତରେ ପ୍ରଭୁ ଚାହୁଁଛନ୍ତି କ'ଣ, ସେ ଜଳ ଭିତରକୁ ଯିବା ପାଇଁ ଆମ ଭିତରେ ଗୋଟେ ତୃଷା ରହିବା ଦରକାର। ହାଲେଲୁୟା। ଅନେକ ସମୟରେ ଆମମାନଙ୍କ ଜୀବନରେ କିଛି ବିଳମ୍ବତା, କିଛି ଅସୁସ୍ଥତା ବା ଅନେକ ଦିନର ପୀଡ଼ିତ ହେଲା ପରେ ଆମ ଭିତରେ ସେ ଆଗ୍ରହ ମଧ୍ୟ କମିଯାଏ। ହଁ, ପ୍ରାର୍ଥନା କରୁଛି କିନ୍ତୁ ହେଉନି। ହଁ, କିନ୍ତୁ ଆଜି ପ୍ରଭୁ ଗୋଟେ ବାକ୍ୟ କହୁଛନ୍ତି କ'ଣ, ତୁମେ ନା ଆପଣଙ୍କୁ ପରିଷ୍କୃତ କର। Praise the Lord. ତୁମେ ଜଳରେ ସ୍ନାନ କର। ସେ ପ୍ରଥମ ବିଷୟ ହେଉଛି କ'ଣ ନା ଡିଜାୟାର। ଆମମାନଙ୍କ ଭିତରେ ଗୋଟେ ତୃଷା ରହିବାର ଅଛି, ଡିଜାୟାର ଫର୍ the water. ସେ ଜଳ ପାଖକୁ ଯିବି ମୁଁ, ମୋ ଭିତରେ ସେଇ ଗୋଟେ ତୃଷା ରହୁନି। Praise the Lord. ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେ ଜଳ ହେଉଛି ଯେଉଁ ସ୍ଥାନରୁ ଆପଣ ପାନ କରୁଛନ୍ତି, ଜଳ ହେଉଛି ଯେଉଁ ସ୍ଥାନରେ ଆତ୍ମିକତା ଅଛି। ଆମମାନଙ୍କ ଜୀବନରେ ପ୍ରଭୁ କହୁଛନ୍ତି, ପ୍ରଥମ ସ୍ନାନ ଆମକୁ କ'ଣ କରିବାକୁ ପଡ଼ିବ? ଆମ ଭିତରେ ସେଇ ତୃଷା ରହିବାର ଅଛି ସେ ଜଳ ନିକଟକୁ ଯିବା ପାଇଁ। ଆଉ ଯିଏ ସେଇ ତୃଷାରେ ବୁଡ଼ିବ, ସେ ସୁସ୍ଥ ହେବ। କିନ୍ତୁ ଯିଏ ସେଇ ତୃଷାରେ ବୁଡ଼ିବନି, ଜବରଦସ୍ତି ହଁ ଗୋଟେ ହଁ, ଚାଲିଛି ଆମ ଜୀବନ। ପ୍ରଭୁ କହୁଛନ୍ତି, ନା, ସେମିତି ହେଲେ ହେବନି। ପ୍ରଥମ ଥର ବୁଡ଼ିବ ଯେତେବେଳେ, ଯେଉଁ ବ୍ୟକ୍ତି ପ୍ରଥମ ବୁଡ଼ିବ ସେ କ'ଣ ହେଉଥିଲା? ସୁସ୍ଥ ହେଉଥିଲା। ଆମମାନଙ୍କୁ ସେଇ ତୃଷାରେ ବୁଡ଼ିବାକୁ ପଡ଼ିବ। ତାହା ହେଉଛି ପ୍ରଥମ ବିଷୟ, ସେ ଡିଜାୟାର ଆମ ଭିତରେ ରହିବାର ଅଛି। ଦ୍ୱିତୀୟ ବିଷୟ ହେଉଛି କ'ଣ ନା, ଯେତେବେଳେ ପଢ଼ିବା ସେ ଯୋହନ ତାର 9 ପର୍ବର 7 ପଦରେ ଲେଖାଯାଏ, ଗୋଟେ ଜନ୍ମାନ୍ଧ ବିଷୟରେ ଲେଖାଯାଏ। ଆଉ ଏ ଜନ୍ମାନ୍ଧକୁ ଯେତେବେଳେ ଯୀଶୁ ଦେଖୁଛନ୍ତି, ଲୋକମାନେ ପଚାରୁଛନ୍ତି କି ତାର ପିତାମାତାର ପାପ ସକାଶେ ସେ କ'ଣ ଜନ୍ମରୁ ଅନ୍ଧ ନା ତା ପାପ ସକାଶେ? ଆଉ ସେଇଠି ପ୍ରଭୁ ତ ଗୋଟେ କଥା କହୁଛନ୍ତି କ'ଣ ନା, ତା ପାପ ସକାଶେ ନୁହଁ, ଈଶ୍ୱରଙ୍କର ମହିମା ସକାଶେ। Praise the Lord. ଆଉ ସେଥିପାଇଁ ପ୍ରଭୁ ସେଇଠି ଗୋଟେ ବିଷୟ କହୁଛନ୍ତି କ'ଣ ନା, ସେ ମାଟିରେ ଛେପ ପକାଉଛନ୍ତି। ମୁଁ ପଢ଼ୁନି ସେ ପଦ, ଯୋହନ ତାର 9ର 7ରେ ଲେଖାଯାଏ, ପଢ଼ିବେ। ଯୀଶୁ କ'ଣ କରୁଛନ୍ତି? ମାଟିରେ ଛେପ ପକାଉଛନ୍ତି, କାଦୁଅ କରିକି ତା ଆଖିରେ ଲେପନ କରୁଛନ୍ତି। ଆଉ ତାକୁ କହୁଛନ୍ତି କ'ଣ? ଇଲୋହମ ପୁଷ୍କରଣୀ ପାଖରେ ଯାଇ କ'ଣ କର?
ସିଲୋହ।
ସିଲୋହ।
ସିଲୋହ ପୋଖରୀରେ ଧୋଇ ହୁଅ।
ସିଲୋହ ପୋଖରୀରେ ଯାଇ କ'ଣ ହୁଅ?
ଧୋଇ ହୁଅ।
ଧୋଇ ହୁଅ। Praise the Lord.
Hallelujah.
ପୁନର୍ବାର ଆମମାନଙ୍କ ଜୀବନରେ 7 ଥର ଧୋଇ ହେବାର, ପ୍ରଥମ ଧୋଇବା ହେଉଛି ଧୋଇ ହେବା ପାଇଁ ଗୋଟେ ଆଗ୍ରହ ଆମମାନଙ୍କ ଥିବାର ଅଛି। ଆପଣ ଆଜି ଯେଉଁ ବିଷୟରେ ଅପେକ୍ଷା କରିଛନ୍ତି, ତା ପାଇଁ ଗୋଟେ ଆଗ୍ରହ। ଦ୍ୱିତୀୟ ବିଷୟ ହେଉଛି କ'ଣ ନା, ତା ଆଖିରେ ଯେତେବେଳେ ଲେପ ଲଗାଉଛନ୍ତି, ତା କହୁଛନ୍ତି କ'ଣ କର? ଯାଇକି ସିଲୋମକୁ ଯାଅ ଆଉ ଧୋଇବ। ତାର ଅର୍ଥ ହେଉଛି, ଯେତେବେଳେ ଯୀଶୁ ତା ଆଖିରେ ଲଗେଇଲେ, ସେ ଗୋଟେ ବିଶ୍ୱାସରେ ସେ କେଉଁଠି ଯାଉଛି? ତାର ଲଗେଇଲା ପରେ ମଧ୍ୟ ସେ ସୁସ୍ଥ ହେଇନି, ତାର ସଫଳତାକୁ ଦେଖିନି, ତାର ଦୃଷ୍ଟି ସେ ପାଇନି, କିନ୍ତୁ ଈଶ୍ୱରଙ୍କର ବାକ୍ୟ ସେ ଶୁଣିଛି। ହାଲେଲୁୟା। ଆଜି ପ୍ରଭୁ କହୁଛନ୍ତି, ତୁମେ କ'ଣ କର ନା, ବିଶ୍ୱାସରେ ତାର ନିକଟବର୍ତ୍ତୀ ହୁଅ। ସେଇ ବିଶ୍ୱାସରେ କ'ଣ ହୁଅ ନା, ସେ ଜଳ ନିକଟକୁ ଯାଅ ବା ସେଇଥିରେ ବୁଡ଼। ବିଶ୍ୱାସରେ ବୁଡ଼ିବା ପାଇଁ, ତା ଆଖିକୁ ଧୋଇବା ପାଇଁ ପ୍ରଭୁ ତାକୁ କହିଲେ ୱାସ୍। ସେ ଆମେ ବାକ୍ୟରେ ଲେଖାଯାଏ, ଆମେ ଦୃଶ୍ୟ ବିଷୟକୁ ଲକ୍ଷ୍ୟ ନ କରି ଅଦୃଶ୍ୟ ବିଷୟକୁ ଲକ୍ଷ୍ୟ କରି ଆମେ ଚାଲୁଛୁ। ଆଜି ପ୍ରଭୁ ଯେଉଁ ଯେଉଁ ବିଷୟ ଆମମାନଙ୍କୁ କହିଛନ୍ତି, ଆଜି ପ୍ରଭୁ ଗୋଟେ ବିଷୟ କହୁଛନ୍ତି କ'ଣ ନା, ବିଶ୍ୱାସରେ ଚାଲୁଥାଅ, ଚାଲୁଥାଅ। ହାଲେଲୁୟା। କାରଣ ସେଇଥିରେ ହିଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ତୁମକୁ ସେଇ ଜଳ ନିକଟକୁ ଯିବାକୁ ପଡ଼ିବ ଧୋଇବା ପାଇଁ। ଆଉ ସେ ଗଲା, ଆଉ ଯେତେବେଳେ ସେ ଆଖିରେ ପାଣି ମାରୁଛି, ସେ କ'ଣ ହେଉଛି? ଦେଖିପାରୁଛି। Praise the Lord. ଆଜି ପ୍ରଭୁ କହୁଛନ୍ତି, ଆଜି ଆମମାନଙ୍କର ମାନେ ସେ ଯେଉଁ 7 ଥର ଧୋଇବାର ଅର୍ଥ ହେଉଛି, ପ୍ରଥମ ଥର ଧୋଇବା ପାଇଁ ଗୋଟେ ଉତ୍ସାହର ଦରକାର। ଦ୍ୱିତୀୟ ଥର କ'ଣ ନା, ଗୋଟେ ବିଶ୍ୱାସ ନେଇକି ଯିବା। ବାକ୍ୟ ଯଦି ଆପଣଙ୍କ ପାଖକୁ ଆସିଛି, ଆମମାନେ ବିଶ୍ୱାସରେ ସେଇ ପୁଷ୍କରିଣୀ ପାଖକୁ ଯିବା ଧୋଇବା ପାଇଁ। ତୃତୀୟ ବିଷୟ, ଆଉ ଗୋଟେ ବିଷୟ ମୋ ହୃଦୟରେ ଆସୁଥିଲା, ତୃତୀୟ ଥର ଧୋଇବାର ଅର୍ଥ ହେଉଛି କ'ଣ ନା, ସେଦିନ ଯେତେବେଳେ ସମୁଦ୍ର ମଧ୍ୟରେ ଇସ୍ରାଏଲମାନଙ୍କୁ ପ୍ରବେଶ କରିବା ପାଇଁ ପ୍ରଭୁ କହିଲେ, ଲେଖାଯାଏ ସେଇ ଯାତ୍ରା ପୁସ୍ତକ ତାର 14:22ରେ, ଯେତେବେଳେ ପ୍ରଭୁ ଗୋଟେ ବାୟୁକୁ ଆଜ୍ଞା ଦେଉଛନ୍ତି, ଆଉ ରାତ୍ରି କ'ଣ ସେ ବାୟୁ କ'ଣ ଅଛି, ପଢ଼ିଦେବା ସେଟା।
14।
14:22।
ତହିଁରେ ଇସ୍ରାଏଲ ସନ୍ତାନଗଣ
ନାଇଁ, ତା 21ରୁ ପଢ଼।
ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ପୂର୍ବୀୟ ବାୟୁ ଦ୍ୱାରା ସମୁଦ୍ର ପଶ୍ଚାତ୍ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ। ପୁଣି ସେମାନଙ୍କର ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା।
ହାଲେଲୁୟା। ଇସ୍ରାଏଲ ମାନେ କ'ଣ କରୁଛନ୍ତି ନା, ସମୁଦ୍ର ଭିତରେ ବୁଡ଼ୁଛନ୍ତି, ପଶୁଛନ୍ତି। Praise the Lord. ସେ ସମୁଦ୍ର ହେଉଛି, ଯେତେବେଳେ ସେ ସମୁଦ୍ର ଭିତରେ ପ୍ରବେଶ କରୁଛନ୍ତି, ସେତେବେଳେ ତାଙ୍କ ଭିତରେ ନିଶ୍ଚୟ ଗୋଟେ ଭୟ ଥିବ। କ'ଣ ନା, ଯଦି ସେ ଜଳ ଫେରି ଆସିବ କ'ଣ ହେବ? ଆମେ ବୁଡ଼ିଯିବା। କିନ୍ତୁ ପ୍ରଭୁ କହୁଛନ୍ତି, ତୁମମାନେ ସାହସ ଧର। ହାଲେଲୁୟା। ସେମାନଙ୍କ ଭିତରେ ଭୟ ଥିଲା ସମୁଦ୍ର ଭିତରେ ପ୍ରବେଶ କଲା ବେଳକୁ, କିନ୍ତୁ ଯେମିତି ମୁଁ କହୁଥିଲି, ଭୟ କ'ଣ ମାନେ ସାହସ ଭୟର ଅନୁପସ୍ଥିତି ନୁହଁ। ସେମାନେ ଭୟ ମଧ୍ୟରେ କ'ଣ କଲେ ନା, ପ୍ରବେଶ ସାହସ ରଖିଲେ। Praise the Lord. ଆଉ ଯେତେବେଳେ ପ୍ରବେଶ କରୁଛନ୍ତି, ସେତେବେଳେ କ'ଣ ହେଉଛି ନା, ତାଙ୍କ ପାଇଁ ପାଣି ଗୁଡ଼ିକ ପ୍ରାଚୀର ସଦୃଶ୍ୟ ଅଟକି ଯାଉଛି। ହାଲେଲୁୟା। ଆଜି ପ୍ରଭୁ କହୁଛନ୍ତି, ତୁମାନେ ବିଶ୍ୱାସରେ ବୁଡ଼, ମାନେ ଧୋଇ ହୁଅ। ତୁମାନେ ବିଶ୍ୱାସରେ କ'ଣ ହୁଅ? ସାହସରେ ଧୋଇ ହୁଅ। Praise the Lord. ତୃତୀୟ ଥର ଆମେ କେମିତି ଧୋଇ ହେବା ନା, ସାହସ ରଖିବା। ଆଜି ଆକ୍ଚୁଆଲି ଏଇ ଯେଉଁ ବୁଡ଼ିବା ବିଷୟ, 7 ଥର ଧୋଇବା ବିଷୟରେ ପ୍ରଭୁ କହୁଛନ୍ତି, ତମର ଯେଉଁ ସଫଳତା ପାଇଁ ତମେ ଅପେକ୍ଷା କରିଛ, ଏ ସଫଳତା ପାଇଁ କିଛି କିଛି ବିଷୟ ଆମମାନଙ୍କ ଜୀବନରେ ଆବଶ୍ୟକ। ପ୍ରଥମ ବିଷୟ ହେଉଛି କ'ଣ ନା, ଗୋଟେ ତୃଷା ଥିବାର ଅଛି ତମ ଭିତରେ। ମୁଁ ସୁସ୍ଥ ହେବି, ମୁଁ ସେ ବିଷୟରେ ଚାକିରି ପାଇବି, ମୋ ଜୀବନରେ ଏଇ ସଫଳତା ଆସିବ, ମୋ ପିଲାମାନଙ୍କ ଜୀବନରେ ଆସିବ। ଏଇ ଯେଉଁ ବିଶ୍ୱାସ ଅନେକ ସମୟରେ କ'ଣ ହୁଏ, ଆମମାନଙ୍କର ଆସ୍ତେ ଆସ୍ତେ ଲିଭିଯାଏ। ଲେଖାଯାଏ ଯେତେବେଳେ ଏଲିଙ୍କର ଚକ୍ଷୁ ଆସ୍ତେ ଆସ୍ତେ ଧନ୍ଦଲା ହେଇଗଲା। ଅନେକ ସମୟରେ ଯେତେବେଳେ ଆମମାନଙ୍କ ଜୀବନରେ ବିଳମ୍ବ ହୁଏ, ଆମମାନଙ୍କ ଦର୍ଶନ ବି ଧନ୍ଦଲା ହେଇଯାଏ। ଆମମାନଙ୍କୁ ହଁ ଆଉ ହେଉନି, କେବେ ହେବ, ଏଇ ପ୍ରକାର ଗୋଟେ ମନୋଭାବ ଆମମାନଙ୍କ ଜୀବନରେ ଆସିଯାଏ। ହାଲେଲୁୟା। କିନ୍ତୁ ତା ମଧ୍ୟରେ ପ୍ରଭୁ କହୁଛନ୍ତି କ'ଣ? ଆଜି ତୁମେ ସେ ଡିଜାୟାରକୁ ଧରି ରଖ। ହାଲେଲୁୟା। ମୁଁ ସୁସ୍ଥ ହେବି, ମୁଁ ସୁସ୍ଥ ହେବି। ଲେଖାଯାଏ 40 ବର୍ଷ ଧରି ସେ ଅପେକ୍ଷା କଲା, 38 ବର୍ଷ ଧରିକି ସେ ଲୋକ ଅପେକ୍ଷା କଲା ମୁଁ ସୁସ୍ଥ ହେବି ବୋଲି, କିନ୍ତୁ ମୁଁ ଗଲାବେଳକୁ ଆଉ କିଏ ପ୍ରବେଶ କଲା। ହାଲେଲୁୟା। ଆପଣ ଯଦି ଅପେକ୍ଷା କରିଛନ୍ତି, ପ୍ରଭୁ ଆପଣଙ୍କ ପାଇଁ ଆସିବେ। Praise the Lord. ସେଥିପାଇଁ ପ୍ରଭୁ କହୁଛନ୍ତି ତମମାନେ ସେଦିନ ସେ 7 ଥର ବୁଡ଼ିବା ପୂର୍ବରୁ ପ୍ରଭୁ ତାକୁ କହୁଛନ୍ତି, ତୋର ସୁସ୍ଥତା ପୂର୍ବରୁ ତତେ ଏଇସବୁ ବିଷୟ ଧରିବାର ଅଛି। ହାଲେଲୁୟା। ତତେ ଗୋଟେ ତୃଷାରେ ବୁଡ଼ିବାର ଅଛି। ହାଲେଲୁୟା। ପ୍ରଭୁଙ୍କ ପାଖରେ ପ୍ରାର୍ଥନାରେ। ହାଲେଲୁୟା। ତତେ କ'ଣ କରିବାର ଅଛି ନା ବିଶ୍ୱାସରେ ବୁଡ଼ିବାର ଅଛି। ହାଲେଲୁୟା। ପ୍ରଭୁ କହିଛନ୍ତି ମୁଁ ସେ ବିଶ୍ୱାସରେ ଚାଲିବି। କେଉଁ ଯାକେ ନା ସେଇ ପୁଷ୍କରିଣୀ ପାଖକୁ ଯିବି। ହାଲେଲୁୟା। ଯଦି ମୁଁ ଦେଖିପାରୁନି, ପ୍ରଭୁ ମୋତେ ଛେପ ଲଗେଇ ଦେଇଛନ୍ତି ଆଉ କହୁଛନ୍ତି ଯାଇକି ଧୋଇବ, ଯଦି ବି ମୋ ଜୀବନ କିଛି ହେଇନି, ତଥାପି ମୁଁ I walk by faith, not by sight. ମୋତେ ପ୍ରଭୁ ଯାହା କହିଛନ୍ତି ମୁଁ ସେମିତି ଚାଲିବି। ଆଉ ତୃତୀୟ ବିଷୟ ହେଉଛି କ'ଣ? ସାହସରେ ପ୍ରବେଶ କରିବି। ହାଲେଲୁୟା। ମୁଁ ବୁଡ଼ିବି କେମିତି ନା ସାହସ ଧରିବି। ହାଲେଲୁୟା। ସେଦିନ ଇସ୍ରାଏଲ ମାନେ ସାହସରେ ସମୁଦ୍ର ଭିତରେ ପ୍ରବେଶ କଲେ। ଆଉ ତାପରେ ଆମମାନଙ୍କ ଜୀବନରେ ଆଉ ଥରେ ମଧ୍ୟ ଆଉ ଗୋଟେ ବୁଢ଼ା ହେଉଛି କ'ଣ ନା ଯୂନୁସଙ୍କ ବିଷୟରେ। ହାଲେଲୁୟା। ଯୂନୁସ ମଧ୍ୟ ସେ ସମୁଦ୍ରର ଗଭୀର ଭିତରେ ତାଙ୍କୁ ପ୍ରଭୁ ବୁଡ଼େଇଲେ। କ'ଣ ପାଇଁ? କାରଣ ତାଙ୍କର ଅବାଧ୍ୟତା ସକାଶେ। ହାଲେଲୁୟା। କିନ୍ତୁ ପ୍ରଭୁ ସେଦିନ ସେ ସମୁଦ୍ରର ଗଭୀର ଜଳରେ ସେ କ'ଣ କରୁଛନ୍ତି ନା ଅନୁତାପ କରୁଛନ୍ତି। Praise the Lord. ଲେଖାଯାଏ ମୁଁ ପ୍ରଭୁଙ୍କ ନିକଟରେ ଡାକିଲି। ସେ କେତେ ସୁନ୍ଦର ଲେଖା ହେଇଛି, ପଢ଼ିବେ ତାର ଯୂନୁସ ତାର 2 ପର୍ବର 1 ପଦରେ ବହୁତ ସୁନ୍ଦର ଲେଖା ହେଇଛି। ସେତେବେଳେ ଯୂନୁସ ସେଇ ମତ୍ସ୍ୟ ଉଦରରେ ଥାଇ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ହାଲେଲୁୟା। ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଆଉ ମୁଁ କହିଲି, ମୁଁ ତୁମ୍ଭ ଦୃଷ୍ଟିଗୋଚରରୁ ଦୂରୀକୃତ ହୋଇଅଛି, ତଥାପି ମୁଁ ପୁନର୍ବାର ତୁମ ପବିତ୍ର ମନ୍ଦିର ଆଡ଼େ ଦୃଷ୍ଟିପାତ କରିବି। ହାଲେଲୁୟା। ତାପରେ ସେ ଅନୁତାପ କରୁଛନ୍ତି, ଅନୁତାପ କରୁଛନ୍ତି। ଆଉ ତାପରେ ଲେଖାଯାଏ ସଦାପ୍ରଭୁ ତାଙ୍କୁ କହିଲେ, ଏଥିରେ ସଦାପ୍ରଭୁ ଶେଷ ପଦରେ କହୁଛନ୍ତି, ସେଇ ମତ୍ସ୍ୟକୁ ଆଜ୍ଞା କରନ୍ତେ ସେ ଯୂନୁସଙ୍କୁ ଶୁଷ୍କ ଭୂମିରେ ଉଦ୍ଗାର କଲା। ଆଉ 3 ପଦରେ 1 ପଦରେ ଲେଖାଯାଏ, ଅନନ୍ତର ଦ୍ୱିତୀୟ ଥର ସଦାପ୍ରଭୁଙ୍କର ଏହି ବାକ୍ୟ ଯୂନୁସଙ୍କ ନିକଟରେ ଉପସ୍ଥିତ ହେଲା, ଉଠ, ନିନିବୀ ନଗରକୁ ଯାଅ, ପୁଣି ଯାହା ଘୋଷଣା କରିବା ପାଇଁ ଆମ୍ଭେ ତୁମକୁ ଆଜ୍ଞା କରୁ ତାହା ସେହି ନଗର ଉଦ୍ଦେଶ୍ୟରେ ପ୍ରଚାର କର। Praise the Lord. ପ୍ରଭୁ ଆଜି କହୁଛନ୍ତି, 7 ଥର ବୁଡ଼ିବା ପୂର୍ବରୁ, ଯେଉଁ 7 ଥରରେ ତମେ ତୁମ ସୁସ୍ଥତା ପାଇଁ ତମେ ଅପେକ୍ଷା କରିଛ, ତା ପୂର୍ବରୁ ତୁମକୁ ଥରେ ଅନୁତାପରେ ମଧ୍ୟ ବୁଡ଼ିବାକୁ ପଡ଼ିବ। Praise the Lord. ଯଦି କୌଣସି ପାପ ଆମମାନଙ୍କ ଜୀବନରେ ଅଛି, ସେଇ ବିଷୟକୁ ମଧ୍ୟ ଧୋଇକି କ'ଣ କରିବାକୁ ପଡ଼ିବ, ତାପରେ ଆମେ ଆମମାନଙ୍କ ସେଇ ସଫଳତା ବା ସୁସ୍ଥତା କୁଆଡ଼େ ଯାଇପାରିବା। Praise the Lord. ସେଦିନ ଯୂନୁସ ସେ ମତ୍ସ୍ୟର ଉଦରରୁ କ'ଣ କଲେ ନା ସେ ବୁଡ଼ିଲେ ଆଉ ସେ ସୁସ୍ଥ ହେଲେ। Praise the Lord. ଏଇଟା ହେଉଛି ଚତୁର୍ଥ ଥର ଧୋଇ ହେବା। ପଞ୍ଚମ ଥର ଧୋଇ ହେବା ବିଷୟରେ ଯେତେବେଳେ ମୁଁ ଚିନ୍ତା କରୁଥିଲି, ପ୍ରଭୁ ଗୋଟେ କଥା କହୁଥିଲେ, ନିଜ ଦୁଃଖରେ ଧୋଇ ହେବା। ଅନେକ ଦୁଃଖ ଗୁଡ଼ିକ ଆମମାନଙ୍କ ଜୀବନରେ ଆଜି ଘର କରିକି ରହିଯାଇଛି। ସେଦିନ ଦାଉଦ ଲେଖାଯାଏ ଯେତେବେଳେ ତାଙ୍କର ପୁଅ ଅସୁସ୍ଥ ଥିଲା, ସେଇ ଦ୍ୱିତୀୟ ସାମୁଏଲ ତାର 12:20ରେ ଲେଖାଯାଏ, ଦ୍ୱିତୀୟ ସାମୁଏଲ ତାର 12 ପର୍ବର ଲେଖାଯାଏ ସେ 16 ପଦରେ, ଏହେତୁ ଦାଉଦ ବାଳକ ନିମନ୍ତେ ପରମେଶ୍ୱରଙ୍କ ନିକଟରେ ନିବେଦନ କଲେ ଓ ଦାଉଦ ଉପବାସ ଓ ଭତିରେ ଭିତରେ ଯାଇ ରାତ୍ରିଯାକ ଭୂମିରେ ପଡ଼ି ରହିଲେ। ଆଉ ତାପରେ ଲେଖାଯାଏ ମାନେ ତାଙ୍କ ଲୋକମାନେ ମଧ୍ୟ ତାଙ୍କୁ ଉଠାଇବା ପାଇଁ, ଏଥିରେ ତାଙ୍କ ଗୃହସ୍ଥ ପ୍ରାଚୀନମାନେ ଉଠି ତାଙ୍କୁ ଭୂମିରୁ ଉଠାଇବା ପାଇଁ ତାଙ୍କ ନିକଟରେ ଛିଡ଼ା ହେଲେ, ମାତ୍ର ସେ ସମ୍ମତ ହେଲେ ନାହିଁ କିମ୍ବା ସେମାନଙ୍କ ସଙ୍ଗେ ଭୋଜନ କଲେ ନାହିଁ। ଏଇ ଉତ୍ତାରେ ସପ୍ତମ ଦିନରେ ବାଳକ ମଲା। Praise the Lord. ଦେଖନ୍ତୁ, ଏଇଠି ଆମେ ଦେଖୁ ଦାଉଦଙ୍କର ପୁଅ ଅସୁସ୍ଥ ଥିଲା ଆଉ ତା ପାଇଁ ସେ ଉପବାସ କରୁଛନ୍ତି ଆଉ ଶୋକ କରୁଛନ୍ତି ଆଉ ବହୁତ ନିରାଶ ହେଇଯାଇଛନ୍ତି। ତାଙ୍କ ଲୋକମାନେ ମଧ୍ୟ ତାକୁ ବୁଝେଇ ପାରୁନାହାନ୍ତି। ଆଉ ଲେଖାଯାଏ ସେ 18 ପଦରେ, ସପ୍ତମ ଦିନରେ କିନ୍ତୁ ତାଙ୍କ ପିଲା କ'ଣ ହେଉଛି? ମରିଯାଉଛି।
ଆଉ ଲେଖାଯାଏ ସେ କ'ଣ କରୁଛନ୍ତି ସପ୍ତମ ଦିନରେ ଜାଣିଛନ୍ତି? ଯେତେବେଳେ ସେ ଶୁଣୁଛନ୍ତି, ତାଙ୍କ ଲୋକମାନେ ଯେତେବେଳେ ଫୁସୁରୁ ଫୁସୁରୁ ହେଉଛନ୍ତି ଆଉ ଯେତେବେଳେ ଶୁଣୁଛନ୍ତି, ସେତେବେଳେ ଦାଉଦ, ଲେଖାଯାଏ ସେଇ 20 ପଦରେ, ଏଥିରେ ଦାଉଦ ଭୂମିରୁ ଉଠି ସ୍ନାନ ଓ ମର୍ଦ୍ଦନ ଓ ବସ୍ତ୍ର ପରିଧାନ କରି ସଦାପ୍ରଭୁଙ୍କ ଗୃହକୁ ଯାଇ ପ୍ରଣାମ କଲେ। ତହିଁ ଉତ୍ତାରେ ସେ ଆପଣା ଗୃହକୁ ଆସି ଆଜ୍ଞା ଦିଅନ୍ତେ, ଲୋକମାନେ ତାଙ୍କ ସମ୍ମୁଖରେ ଖାଦ୍ୟଦ୍ରବ୍ୟ ରଖିଲେ, ତହୁଁ ସେ ଭୋଜନ କଲେ। ଦେଖନ୍ତୁ, ଦାଉଦ ଉଠି କ'ଣ କଲେ? ସ୍ନାନ କଲେ। Praise the Lord. ଦେଖନ୍ତୁ, ଆଜି ମୁଁ 7 ଥର ବୁଡ଼ିବା ବିଷୟରେ ମୋତେ ପ୍ରଭୁ ଗୋଟେ 7 ଥର ଧୋଇବା ବିଷୟରେ କହୁଛନ୍ତି। ଆଜି 7 ଥର ଧୋଇ ହେଲା ପରେ ନାମାନ ସୁସ୍ଥ ହେଲା। କାରଣ ସେଇ ଯେଉଁ 10 ପଦ ଆମେ ପଢ଼ିଲୁ, ତୁମେ ଯାଇ କ'ଣ କର, 7 ଥର ଜର୍ଦ୍ଦନରେ ଧୋଇ ହୁଅ, ତହିଁରେ ତୁମର ନୂତନ ଚର୍ମ ହେବ। ତ ପ୍ରଭୁ ଆଜି ଆମକୁ କହୁଛନ୍ତି, ଆମ ଜୀବନରେ ଏଇ ସପ୍ତମ ଥର ଧୋଇ ହେବା ପୂର୍ବରୁ, ଆମମାନଙ୍କ ଜୀବନରେ ସୁସ୍ଥତା ଆସିବା ପୂର୍ବରୁ ବା ସଫଳତା ଆସିବା ପୂର୍ବରୁ ଆମମାନଙ୍କୁ ଅନ୍ୟ କିଛି ବିଷୟରେ ଧୋଇବାର ଅଛି। Praise the Lord. କିନ୍ତୁ ଆମମାନଙ୍କ ଜୀବନରେ, ଏଇ ଦାଉଦଙ୍କ ଜୀବନରେ କ'ଣ ଥିଲା ନା ଗୋଟେ ଶୋକର ଦୁଃଖ ହେଇଯାଇଥିଲା। Praise the Lord. ଅନେକ ବିଷୟର ଦୁଃଖ କ'ଣ କରେ ନା ଆମମାନଙ୍କୁ ଭାଙ୍ଗିଦିଏ। ଅନେକ ବଡ଼ ବିଷୟର ନିରାଶ ମଧ୍ୟ କ'ଣ କରେ ନା ଆମମାନଙ୍କୁ ବୁଡ଼େଇ ଦିଏ ଦୁଃଖରେ। ଆଉ ପ୍ରଭୁ କହୁଛନ୍ତି କ'ଣ, ଆଜିର ଦିନରେ ତୁମେ କ'ଣ କର ନା ସେ ଶୋକକୁ ଛାଡ଼। Praise the Lord. ତୁମେ ପ୍ରଭୁଙ୍କ ଗୃହକୁ ଆସ, ସ୍ନାନ କର, ପ୍ରଭୁଙ୍କୁ ପ୍ରଣାମ କର ଆଉ ଭୋଜନ କର। Praise the Lord. ଯଦି ଆମମାନଙ୍କ ଭିତରେ ସେଇ ଦୁଃଖ ଗୁଡ଼ିକକୁ ଆଜି ଆମେ ସ୍ଥାନ ଦେଇଛୁ, ଘର କରି ଆମର ହୃଦୟରେ ଯଦି ଆଜି ବି ଅଛି, ପ୍ରଭୁ କହୁଛନ୍ତି କ'ଣ ହେଲା, ଯାହା ଘଟିଯାଇଛି ଘଟିଯାଇଛି। ହାଲେଲୁୟା। ଅତୀତ ବିଷୟକୁ ଆଉ ସ୍ମରଣ କର ନାହିଁ। ପ୍ରଭୁ ଗୋଟେ ନୂଆ ବିଷୟ କରିବାକୁ ଯାଉଛନ୍ତି। Praise the Lord. ଆଉ ସେଥିପାଇଁ ଏଇ ବୁଡ଼ିଲା ବେଳେ, ବୁଡ଼ିକି ଉଠିଲା ବେଳେ କ'ଣ କହୁଛନ୍ତି? ତୁମେ ଧୋଇ ହୁଅ। ସେଦିନ ନାମାନକୁ ପ୍ରଭୁ କହି, ଏଲିସା କହିଲେ ତୁମେ ଯାଇ ଧୋଇ ହୁଅ, କିନ୍ତୁ ସେ ବୁଡ଼ିଲେ। Praise the Lord. ଆଉ ସେ ବୁଡ଼ିଲେ। Praise the Lord. ଆଜି ପ୍ରଭୁ କହୁଛନ୍ତି ତୁମେ କ'ଣ କର ନା ଏଇ ଶୋକରୁ ବାହାର। Praise the Lord. ଯଦି ଆପଣଙ୍କ ଜୀବନରେ କୌଣସି ବିଷୟର ଶୋକ ବା ଦୁଃଖ ବା ଗୋଟେ କୋଣରେ ରହିଯାଇଛି, ଗୋଟେ ରିଗ୍ରେଟ୍, ହେ ମୋ ଲାଇଫ୍ରେ ମୁଁ କରିପାରିଲିନି, ଏଇ ବିଷୟଟା ମୁଁ ପାଇପାରିଲିନି, ଏମିତି ହେଇଗଲା, ଏଇ ଯେଉଁ ଦୁଃଖକୁ ପ୍ରଭୁ କହୁଛନ୍ତି ତୁମର ସେଇ ସଫଳତାକୁ ପହଞ୍ଚିବା ପୂର୍ବରୁ ତୁମେ ଏଇ ଦୁଃଖକୁ ଧୁଅ ହୃଦୟରୁ। Praise the Lord. ଯେତେବେଳେ ଧୋଇବ ସେତେବେଳେ କ'ଣ ହେବ ନା ଆମମାନେ ପ୍ରଭୁ ଗୋଟେ ନୂଆ ବିଷୟ ଦେବେ। ହାଲେଲୁୟା। ଏଇଟା ଥିଲା ପଞ୍ଚମ। ଆଉ ଷଷ୍ଠ ଥିଲା କ'ଣ? ଷଷ୍ଠ ଥର ଧୋଇବାର ଅର୍ଥ ହେଉଛି ସେଦିନ ଯେତେବେଳେ ଋତକୁ ତାର ଶାଶୁ କହିଲା ତୁମେ କ'ଣ କର ନା ସ୍ନାନ କର ଆଉ ତେଲ ମର୍ଜନ କର। ପଢ଼ିବା ଋତ ତାର 3 ପଦର 3 ପର୍ବର 3 ପଦ। ଋତ ର ଶାଶୁ ନୟମୀ ତାକୁ କହୁଛି ତୁମେ ସେ ବୟସ ପାଖକୁ ଯିବା ପୂର୍ବରୁ ତୁମେ କ'ଣ କର ନା ଏଣୁ ତୁମେ ଏବେ ସ୍ନାନ କର ଓ ତୈଳ ମର୍ଦ୍ଦନ କର ଓ ଆପଣା ଉତ୍ତମ ବସ୍ତ୍ର ପରିଧାନ କରି ଖଳାକୁ ଯାଅ। Praise the Lord. ତୁମେ ସ୍ନାନ କର, ସ୍ନାନ କରି କ'ଣ କର? ତୈଳ ମର୍ଦ୍ଦନ କର। ପଢ଼ ସେଟା ଆଉଥରେ। ଏହା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଋତକୁ ଆମେ ଏ ସ୍ଥାନ ଲେଖାଯାଏ ସ୍ନାନ କରି ତୁମେ କ'ଣ କର? ତୈଳ ମର୍ଦ୍ଦନ କର। ଏ ତୈଳ କ'ଣ? ଏ ତୈଳ ହେଉଛି ପବିତ୍ର ଆତ୍ମାଙ୍କର ଅଭିଷେକ। Praise the Lord. ଯେତେବେଳେ ଯୀଶୁ ସେଦିନ ସେ ଜର୍ଦ୍ଦନରେ, ପଢ଼ନ୍ତୁ ସେଇ ମାଥ୍ୟୁ ତାର 3ର 16-17ରେ ଲେଖାଯାଏ, ଆଉ ଜଣେ ପଢ଼ନ୍ତୁ ଲୁକ ତାର 4ର 1ରେ ଲେଖାଯାଏ।
ମାଥ୍ୟୁ 3
16-17। ଯେତେବେଳେ ଯୀଶୁ ଜର୍ଦ୍ଦନ ନଦୀରେ ବାପ୍ତିସ୍ମ ନେଲେ ସେତେବେଳେ ଲେଖାଯାଏ କାପ୍ତା, ପଢ଼ କ'ଣ ଲେଖାଯାଏ?
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ, ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା। ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପୁତ୍ର, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
Praise the Lord. ତାଙ୍କ ଉପରେ ପବିତ୍ର ଆତ୍ମା ଆସୁଛି। ଆଉ ଲେଖାଯାଏ ସେଇ ଲୁକ ତାର 4ର 1ରେ।
ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନରୁ ବାହୁଡ଼ିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୈତାନ କର୍ତ୍ତୃକ ପରୀକ୍ଷିତ ହେଉଥିଲେ।
ହାଲେଲୁୟା। ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ମାନେ ଆମେ ଧୋଇ ହେବା କେଉଁଥିରେ ନା ଈଶ୍ୱରଙ୍କର ବାକ୍ୟରେ। ପ୍ରେଜ୍ ଦ ଲର୍ଡ। ବାକ୍ୟରେ ଯେତେବେଳେ ଆମେ ଧୋଇ ହେବା, ସେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା। ଆଜି ଏଇ ଯେଉଁ ବିଷୟ କଥା ମୁଁ କହୁଛି, 7 ଥର ଧୋଇ ହେବା ବିଷୟରେ କହୁଛି, କାହିଁକି ନା ଏଇ ସପ୍ତମ ଥର ହେଉଛି ସେଦିନ ନାମାନ କ'ଣ କଲେ? ସପ୍ତମ ଥର ନିଜ ପାଇଁ ଧୋଇ ହେଲେ। ହାଲେଲୁୟା। ନିଜର ସୁସ୍ଥତା ପାଇଁ ଧୋଇ ହେଲେ, ନିଜର ମିରାକଲ ପାଇଁ ଧୋଇ ହେଲେ। କିନ୍ତୁ ଏଇ 7 ଥର ପୂର୍ବରୁ ପ୍ରଭୁ ଆମକୁ କହୁଛନ୍ତି, ତୁମମାନଙ୍କ ଭିତରେ ଏଇ ଧୋଇ ହେବା ପାଇଁ ଗୋଟେ ଇଚ୍ଛା ଥିବାର ଅଛି ପାଣି ଭିତରକୁ ଯିବା ପାଇଁ। ହାଲେଲୁୟା। ଗୋଟେ ବିଶ୍ୱାସରେ ପାଣି ଭିତରକୁ ଯିବା ପାଇଁ ଇଚ୍ଛା ରହିବାର ଅଛି। ହାଲେଲୁୟା। ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରେ ଆମେ କ'ଣ କରୁ ନା ଗୋଟେ ସାହସ, ଗୋଟେ ବିଶ୍ୱାସ, ଗୋଟେ ଇଚ୍ଛା, ଗୋଟେ ଅନୁତାପ ହୃଦୟ, ଗୋଟେ ଶୋକରୁ ବାହାରି ଯିବାର ହୃଦୟ ଆମମାନଙ୍କ ଭିତରେ ଥିବା ଦରକାର। ଆଉ ଈଶ୍ୱରଙ୍କର ବାକ୍ୟକୁ ଆମେ କ'ଣ ହେବା? ବାକ୍ୟରେ ବୁଡ଼ିବା। ଲେଖାଯାଏ, ଯୀଶୁ ଲେଖାଯାଏ, ତୁମେ ସ୍ନାନ କର ଆଉ କ'ଣ ତଳରେ ମର୍ଦ୍ଦନ କର। ତାର ଅର୍ଥ ହେଉଛି ଈଶ୍ୱରଙ୍କର ବାକ୍ୟରେ ଆମେ ଧୋଇ ହେବା, ଈଶ୍ୱରଙ୍କ ବାକ୍ୟକୁ ପଢ଼ିବା। ଦେଖନ୍ତୁ, ମୁଁ ସବୁବେଳେ କହେ କି ଈଶ୍ୱରଙ୍କର ବାକ୍ୟ ହେଉଛି ପବିତ୍ର ଆତ୍ମାରେ ପୂର୍ଣ୍ଣ ଅଟେ। ଆଉ ଯେତେବେଳେ ଆମେ ଧୋଇ ହେବା, ସେତେବେଳେ କ'ଣ ହେବ ନା we will be filled by the Holy Spirit. ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ ଚାଳିତ ହେଇ କ'ଣ ହେବା ନା ସେ ଯର୍ଦ୍ଦନରୁ ଯୀଶୁ ବାହାରିଲେ ଆଉ ଲେଖାଯାଏ ସେ ସପ୍ତମ ଥର ଯେତେବେଳେ ଧୋଇ ହେଉଛନ୍ତି ନାମାନ ତାଙ୍କର ମିରାକଲ ପାଇଁ। ଆଜି ଆମମାନେ ଆମମାନଙ୍କ ପାଇଁ ଯାହା ପାଇଁ ବି ଆମେ ଅପେକ୍ଷା କରିଛୁ, ପ୍ରଭୁ ଗୋଟେ ବାକ୍ୟ କହୁଛନ୍ତି କ'ଣ ନା 7 ଥର ତୁମମାନେ ଧୋଇ ହୁଅ, 7 ଥର ଧୋଇ ହୁଅ। ଏଇ 7 ଥର ଧୋଇ ହେବା ପାଇଁ, କାରଣ ଏଇ ସପ୍ତମ ଥର ତମ ଯାହା ପାଇଁ ଅପେକ୍ଷା କରିଛ, ଯେଉଁ ସୁସ୍ଥତା ପାଇଁ, ଯେଉଁ ଅନେକ ଦିନର ଅପେକ୍ଷା ତୁମମାନଙ୍କର ଅଛି ଯେଉଁ ବିଷୟ ପାଇଁ, ସେଇ ସପ୍ତମ ଥର ତୁମେ ପାଇବ। କିନ୍ତୁ ତା ପୂର୍ବରୁ ତୁମକୁ ଅନ୍ୟ ବିଷୟ ଗୁଡ଼ିକର ଧୋଇବାର ଅଛି। ତୁମମାନଙ୍କ ଭିତରେ ସେହି ଡିଜାୟାର, ସେଇ ବିଶ୍ୱାସ, ସେଇ ସାହସ, ସେଇ ଅନୁତାପ, ସେଇ ଶୋକରୁ ବାହାରି ଆଉ ଈଶ୍ୱରଙ୍କର ବାକ୍ୟରେ ପୂର୍ଣ୍ଣ ହୋଇ ରହିଲେ ତୁମେ ସେ ସପ୍ତମ ଥର କ'ଣ ହେବ ନା ସେ ସମସ୍ତ ବିଷୟ ପାଇବ। ପ୍ରଭୁ ଏଇ ଅଳ୍ପ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ସେଦିନ ନାମାନ କ'ଣ ହେଲା ନା ବୁଡ଼ିଲେ। ସେଇ 14 ପଦ ପଢ଼ି ଶେଷ କରିବା। ସେଇ ଦ୍ୱିତୀୟ ରାଜାବଳୀ ତାର 5 ପଦର 14 ପଦରେ ଲେଖାଯାଏ, ତହୁଁ ପରମେଶ୍ୱର ତାଙ୍କ ବାକ୍ୟ ଅନୁସାରେ, ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟ ଅନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ 7 ଥର ବୁଡ଼ାଇଲା। ଏଥିରେ ତାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା। ପ୍ରେଜ୍ ଦ ଲର୍ଡ। ଏଇ ବିଷୟ ହେବାକୁ ଯାଉଛି। ଆଉ ପ୍ରଭୁ ଆଜି ଆମକୁ କହୁଛନ୍ତି 10 ପଦ, ତହୁଁ ଏଲିଶା ଏକ ଦୂତ ପଠାଇ ତାହାକୁ କହିଲା, ତୁମେ ଯାଇ ଯର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମର ନୂତନ ମାଂସ ହେବ। ହାଲେଲୁୟା। ଓ ତୁମେ ଶୁଚି ହେବ। ଆଜି ପ୍ରଭୁ ଏ ବାକ୍ୟ ଆମ ସମସ୍ତଙ୍କୁ କହୁଛନ୍ତି, ତୁମେ ଯାଇ 7 ଥର ଧୋଇ ହୁଅ, ତାହେଲେ ତୁମର ନୂତନ ମାଂସ ହେବ, ତୁମେ ଶୁଚି ହେବ। ତୁମେ ଯେଉଁ ବିଷୟ ପାଇଁ ଅପେକ୍ଷା କରିଛ ସେଇ ବିଷୟ ଘଟିବ। ଆଉ ଯେତେବେଳେ ଆମେ କରିବା ଏ 7 ଥର ଧୋଇ ହେବା, ସେତେବେଳେ କ'ଣ ହେବ ନା ନାମାନର ଯେ ପ୍ରକାର ପୁନର୍ବାର କ'ଣ ହେଲା, ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା, ସେଇ ପ୍ରକାର ପ୍ରଭୁ ଆମକୁ କ'ଣ କରିବେ? ଶୁଚି କରିବେ। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।